ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଏଇଟା ହେଲା ଆମ ନୂଆ ଘରର ବାଡ଼ି ପଟ। ଏଇଟା ତ ଆ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା କି ଯେଉଁ ଆମ ନୂଆ ଘର ଏଇଟା, ଆଉ ଏଇଟା ତା ପଛପଟଟା ଯେଉଁ ବାଡ଼ିଟା। ତ ଏଇଠି ଆଜି ଆମର ଆଉ ଗୋଟେ ଆୟୋଜନ ଚାଲିଛି, ଯେଉଁଟାକି ମୋ ବାବା ମାନେ ଆୟୋଜନଟି କରିଛନ୍ତି। ଆଉ ସେ ଆଜି ମାନେ ଆମ ଫ୍ୟାମିଲି, ଆଜି ବୁଧବାର, ତ ଆମ ଫ୍ୟାମିଲି ଆଉ କ'ଣ ଆମ ପଡ଼ୋଶୀ କିଛି ଜଣ, ସେମାନଙ୍କୁ ମାନେ ଆଜି ଗୋଟେ ସେମାନଙ୍କ ପାଇଁ ଆଜି ଗୋଟେ ଫିଷ୍ଟ କରିଛନ୍ତି ବାବା। ଆଉ ମୋ ମାନେ ଶାଶୁଘର ଲୋକଙ୍କୁ ଡାକିଥିଲେ, ବଟ୍ ସେମାନଙ୍କର ଏଇଟା କ'ଣ ବୈଶାଖ ମାସ ଆଉ ଶନିବାର କରୁଛ, ମାନେ କ'ଣ ଶନି ଓଷା କରୁଛନ୍ତି, ତ ବୋଉ, ବଡ଼ ବୋଉ କେହି ବି ଖାଇବେନି ତ ଆଇଁଷ, ତ ସେଥିପାଇଁ ସେମାନେ ଆସିଲେନି। ତାଙ୍କମାନଙ୍କ ପାଇଁ ଭେଜ୍ ବି ହେଇଥିଲା, ବଟ୍ ସେମାନେ କହିଲେ କି ଆମେ ନନଭେଜ୍ ଖାଇବୁନି ତ ଭେଜ୍ କାହିଁ ଖାଇବାକୁ ଯିବୁ, ଆଉ ଥରେ ଆମ ପାଇଁ ନନଭେଜ୍ର ଭୋଜି କରିବ। ତ ଠିକ୍ ଅଛି। ଆଉ ତ ଦେଖନ୍ତୁ, ଏଇଠି ଏବେ ଚାଲିଛି ରୋଷେଇ। ଆଉ ଏବିକା ଟାଇମ୍ ହେଇଗଲାଣି ଆସିକି 10:30 ୟା 10:45। ତ ମୁଁ କିଛି ବ୍ରେକଫାଷ୍ଟ କରିନଥିଲି, ତ ଦାଦା ଯାଇକି ନେଇକି ଆସିଛନ୍ତି ମୋ ପାଇଁ ଦହିବରା। ତ ଏବେ ମୁଁ ଖାଇବି ଟିକେ ଦହିବରା। ତ ଖାଇସାରିଲା ପରେ ଆପଣମାନଙ୍କୁ ପୁଣି ନେଇକି ଦେଖେଇବି କି କ'ଣ କେମିତି ଚାଲିଛି ପ୍ରିପାରେସନ୍। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟୁଛି। ମୁଁ ଖାଇସାରିକି ପୁଣି ଚାଲି ଆସିଲି ବାଡ଼ି ପଟକୁ। ଆଉ ଏଇ ଜାଗାଟା ମୋତେ ଏତେ ଭଲ ଲାଗୁଛି ଯେ ମାନେ ଏଇ ବାଡ଼ି ପଟଟା ମୁଁ ଜମା ବି ଛାଡ଼ିକି ଯାଉନି। ଆଉ ଏଇଠୁ ସେ ଯେଉଁ ମଟନ୍ ଏବେ କଷୁଥିଲେ, ତ ମୁଁ କହିଲି କି ଦିଅ ଟିକେ, ମୁଁ କରିବି। ଆଉ ଏଇଟା ଏତେ ଓଜନ ଥିଲା, ସେମାନେ ଏତେ ସହଜରେ କେମିତି କରିଦେଉଛନ୍ତି କେଜାଣି। ତ ମୁଁ ଖାସ୍ କରି ଟିକେ ଏଇଥିପାଇଁ କରିଛି କି ମୁଁ କହିଲି କି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ଟିକେ ଦେଖେଇବି ମୁଁ କେମିତି କ'ଣ କରୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ତାଙ୍କୁ କହିଲି ମୋତେ ଟିକେ ଦିଅ। ତ ମୁଁ ଏଇଟା ଯେତେ
ଆମେ ଘରେ ଯୋଉ ଚଲେଇ ପାରିବୁ?
ଘାଣ୍ଟିବା।
ହବନି, ଗୋଡି ବଙ୍କା ହେଇଯିବ।
ଆମେ ଯେତେବେଳେ ହେଇ ଡିକ୍ସିରା କରି କରୁଛେ, କେମିତି ତାତି ଯାଉଛି।
ପାଖକୁ ଆଣି ଦେଖା।
କଣ ହେଇସାରିଲାଣି କି?
ନାଇଁ, ଏଇଟା କଷା ହଉଛି ନା, ପାଣି ଦେଇ ସାରିଲଣି? କଷା ହଉଛି ନା, କଷା ହଉଛି ବା। କଷା ହବ, ତାପରେ ପାଣି ବେଶୀ କରିବନି ତ, ବାବା ମନା କରୁଛନ୍ତି। ଘୋଡ଼େଇ ଦେବି? କୋଉଟା ଘୋଡ଼େଇ ଦେଲ?
ଏଇଟା କାହାରି?
ତ ଏବେ ମୁଁ ଚାଲି ଆସିଲି ଗୋଟେ ପ୍ଲେଟ୍ ନେଇକି କଷା ମାଗିକି ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଭୋଜି ହେଲେ ଘରେ ଟିକେ ମଝିରୁ ମଝିରୁ କଷା ଟିକେ ମାଗିକି ଖାଇବା କି ମଜା। ତ ମୁଁ କଷା ମାଗିକି ନେଇ ଆସିଲି ଆଉ ମୁଁ ମାନେ ହବିଙ୍କୁ ବି ଡାକିକି ସାଙ୍ଗରେ ଧରିକି ପଳେଇ ଆସିଲି। ଚାଲି ଆସ ଆମ ଫେଭରେଟ୍ ପ୍ଲେସ୍କୁ ଖାଇବା ବସିକି। ଏଇଠି ଗୋଟେ ଆମ୍ବ, ଛୋଟ ଆମ୍ବ ଗଛଟା ହେଇଛି। ଏଇଠି ଛୋଟ ଆମ୍ବ ଗଛରେ ବି ଆମ୍ବ ହେଇଛି। ଆଉ ଏଇ ସାଇଡ଼୍ରେ ଦାଦା ଏମିତି ଇଟା ଥୋଇକି ଗୋଟେ ଏମିତି ପଟାଟେ ପକେଇ ଦେଇଛନ୍ତି, ଯେଉଁଥିରେ କି ମାନେ ବସିବାକୁ ବହୁତ ଭଲ ଲାଗିବ। ଆଉ ଆମ୍ବ ଗଛ ପାଖରେ କିଡ଼ା ପକେଇ ଦେଇଛନ୍ତି। ମୋତେ ତ ଏମିତି ଜାଗା ବହୁତ ଭଲ ଲାଗେ, ତ ସେ ଜାଣିଛନ୍ତି। ତ ଏଇ ଜାଗାଟାକୁ ମୁଁ ଆଗକୁ କେମିତି କ'ଣ ବନଉଛି ସବୁ ଆପଣମାନଙ୍କୁ ବି ଦେଖେଇବି। ଏଇଠି ମୋର ବହୁତ କିଛି ପ୍ଲାନ୍ ଅଛି। ଏଇଠି ମୁଁ ସବୁ ମୋର ମାନେ ଭିଡ଼ିଓ ବନେଇବା ପାଇଁ ଏଇଠି ମୋତେ କିଛି ବହୁତ କିଛି ବନେଇବାର ଅଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲିଲା ଆମ ଦୁଇ ଜଣଙ୍କର ଏବେ କଷା ଖିଆ, ଟେଷ୍ଟ କରା କେମିତି କ'ଣ ହେଇଛି। ତ ବହୁତ ବଢ଼ିଆ ହେଇଥିଲା। ତ ମୁଁ ରୋଷେଇଆ ଭାଇଙ୍କୁ କହିଲି କି ହଁ, ବଢ଼ିଆ ହେଇଛି।
ସିଝିଲାଣି, ଆଉ ଟିକେ ସିଝିବ। ଏତିକି ଓହ୍ଲେଇ ଦେବ।
ଗରମରେ ହେଇଯିବ।
ସିଝିଗଲାଣି ତ? ସବୁଯାକ ସିଝିନି।
ଆଉ 5 ମିନିଟ୍ ବସୁ, ଓହ୍ଲେଇ ଦବ ହେଲା। 5 ମିନିଟ୍ ପରେ ଓହ୍ଲେଇ ଦବ।
ସବୁ ଆଇଟମ୍ ଅଲରେଡ଼ି ହେଇସାରିଲାଣି। ଏବେ ଲାଷ୍ଟରେ ଭାତଟା ଥିଲା, ତ ଭାତ ବି ମାନେ ଏବେ ହେଇସାରିଲାଣି, ଛଣା ହେଉଛି ଭାତକୁ। ଆଉ ମାନେ ଲୋକମାନେ ବି ଆସିସାରିଲେଣି ଖାଇବା ପାଇଁ। ଆଉ ଏଇଠି ଆମର ଦେଖନ୍ତୁ, ଚିଲର ପାର୍ଟି ମାନେ ବସିକି ସବୁ ଖଟି ଚଲେଇଛନ୍ତି। ମୋ ଭଉଣୀ ତା ଗ୍ୟାଙ୍ଗକୁ ଧରିକି ଏଇଠି ଚଲେଇଛି ତାର ଗୋଟେ ଏଇଠି ଖଟି। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଦେଖାଉଛି।
ଆଉ ଏଇଟା ଏମିତି ଗାଳିକି ତାର ଘୋଡ଼େଇ ଦେଲେ ହବନି? ହଁ, କାରଣ ଥଣ୍ଡା ହେଇଯିବ, ଖୋଲା ରହିଯିବ ଯଦି ଇଏ ହେଇଯିବ। ଏଇଟା ଟିକେ ଆଉ ନହେଲେ ହେଇଥାନ୍ତା ବୋଧେ। ଆଉ ଘୋଡ଼େଇ ଦେବା ଆଉ।
ଇଏ କ'ଣ ଉଷୁନା ନା ବେଶୀ ଇଏ ହେଇଗଲେ ନରମ ହେଲେ ଖାଇବାକୁ ଭଲ ଲାଗିବନି।
ତ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଉଷୁନା ଭାତ, ଆଉ ଏଇଟା ହେଲା ମଟନ୍। ମଟନ୍ ଝୋଳ ହେଇନି କି ମାନେ ପୁରା କଷା ହେଇନି, ମାନେ କ'ଣ ଜୁକୁଜୁକିଆ। ଆଉ ଏଇଟା ହେଲା ଡାଲ ଫ୍ରାଏ ଆଉ ପନିର। ବାସ୍, ବେଶୀ କିଛି ଆଇଟମ୍ ହେଇନି, ବାସ୍ ଏତିକି ନର୍ମାଲ୍। ଆଉ ଏଇଟା ପାମ୍ପଡ଼ ମାନେ କଟା ହେଇକି ଥୁଆ ହେଇଛି, ଏଇଟା ଛଣା ହେବା ପାଇଁ। ତେଲ ଗରମ ହେଉଛି, ପାମ୍ପଡ଼ ଛଣା ହେବ। ତାପରେ ଏଇଠି ବଢ଼ା ବଢ଼ି ବି ଷ୍ଟାର୍ଟ ହେଇଗଲାଣି। ଆଉ ମଟନ୍ର ଦାୟିତ୍ୱଟା ନେଇଛନ୍ତି ମୋର ବଡ଼ ଭଉଣୀ। ଆଉ ସେ ଟିକେ ଭଲ ସମସ୍ତଙ୍କୁ ବାଢ଼ିକି ଦିଅନ୍ତି, ଆଉ ସେ ଭଲ ମ୍ୟାନେଜମେଣ୍ଟ କରନ୍ତି ତ ଘରର, ତ ସେଥିପାଇଁ ତାଙ୍କୁ ଚାର୍ଜଟା ଦିଆହେଇଛି। ସେ ବସିକି ମଟନ୍ ବାଢ଼ି ଚାଲିଛନ୍ତି।
ତିନି ପିସ୍ ଆଳୁ ଗୋଟେ ପିସ୍ ଦେଇକି ଝୋଳ ଟିକେ ଦେଇକି ଦେଇଦେ, ତାପରେ ମାଗିକି ଆଉ ଗୋଟେ ଝୋଳ ଦେଇନି, ମସଲା ଦେଇଦେଲେ କିଏ ଖାଇବ ନ ଖାଇବ ଛାଡ଼ିଦିଅ। ସେ ଝୋଳ କାଇଁ ଦଉଛୁ? ମାଗିବ ତାକୁ ଦବୁ। ସେ ନେଇକି ଦଉନୁ ଗୋଟେ ଗୋଟେ। ଅଳ୍ପ ପକଉନ, ଅଳ୍ପ ଅଳ୍ପ ପକେଇକି ନାଇଁ କର।
ଆଇଲା ଆଇଲା, ଇଏ ସବୁଠୁ ପଛରେ, ସବୁଠୁ ପଛରେ।
କୌଣସି କାମରେ ଗୋଟେ ତୁ ରହୁନୁ ରେ ରାହୁଲ।
गौर से देखो इस चेहरे को।
କଣ କରିବା?
ପାଖ ବାଟ ହେଇଛି ତମ ଭଳିଆ ଏଇଠୁ ତୁ ପଳେଇ ଆସି।
ବ ନା ଦେ ଯାଉଛୁ।
ମୋ ଘରେ 5ଟା ଖଣ୍ଡେ ପ୍ଲେଟ୍ ରଖିଦେବି।
ଏ ସବୁ ତକ ତୋର ବା।
ରାତି ପାଇଁ 2ଟା ଖଣ୍ଡେ।
ଏଠି ଗୋଟେ ମୁଣ୍ଡିଆ ମାରେ। ଆବେ ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାର ରାହୁଲ ମତେ ତୁ।
ସେପଟେ ମୂଲ୍ୟ ବସି।
ରାହୁଲ ଆଉ ଶିଲା ଦେଇ ବି ଆସିକି ପହଞ୍ଚି ଯାଇଛି। ଆଉ ଆମର ଯାହା ବି ପ୍ରୋଗ୍ରାମ୍ ହୁଏ, ଛୋଟ ମୋଟ ପ୍ରୋଗ୍ରାମ୍ ବି ହଉ, ଯଦି ସବୁ ଭାଇ ଭଉଣୀ ଆମେ ଏକାଠି ନ ହଉ, ତ ତା'ର ମଜା କିଛି ବି ନଥାଏ। ଆଉ ଆମ ଭାଇ ଭଉଣୀଙ୍କର ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ। ତ ଆମେ ଯାହା ବି କରୁ, ମାନେ ଆମେ କରୁ ୟା ମାନେ ମୋ ଭଉଣୀ ବି, ମାନେ ଶିଲା ଦେଇ ବି କିଛି କରେ, ତ ସମସ୍ତଙ୍କୁ ଇନଭାଇଟ୍ କରେ, କାହିଁକିନା ଆମେ ଭାଇ ଭଉଣୀ ଯେଉଁଠି ଏକାଠି ଥାଉ, ତ ଆମର ଆଉ କିଛି ବି ଦରକାର ନାହିଁ। ତ ଆମେ ଦେଖନ୍ତୁ, ଏବେ ସବୁ ଭାଇ ଭଉଣୀ ଏକାଠି ହେଇଯାଇଛୁ। ତ ୟାଠୁ ବଡ଼ ଖୁସି ଆଉ କିଛି ଆମ ପାଇଁ ନଥାଏ। ଆମେ ଭାଇ ଭଉଣୀ ଆମର ସମସ୍ତେ, ଆମେ ମାନେ ଭାଇ ଭଉଣୀ ହିଁ ଆମେ ଆମର ମାନେ ଫ୍ରେଣ୍ଡସ୍। ଆଉ ଆମର ଫ୍ରେଣ୍ଡସ୍ କିଛି ବାହାର ଫ୍ରେଣ୍ଡସ୍ ଦରକାର ନଥାଏ। ତ ଯେଉଁଠି ଆମେ ସବୁ ଭାଇ ଭଉଣୀ ଏକାଠି ହେଇଯାଉ, ତ ଆମେ ଲାଗେ ଆମେ ସବୁ ସାଙ୍ଗ।
ଆସରେ ସେ ତ ଡାକୁନି।
ସେ ବାବା କହିଲେ ନେଇକି ଯିବେ।
କୁକୁର ବିଲେଇ ଏକାଠି ଅଛନ୍ତି।
ଖାଇବା ଆସ କିଶୋର ଭାଇ, ମଟନ, ରାହୁଲ ମଟନ, ରାହୁଲ।
इतनी देर में कुत्ता खा जाए बिल्ली को मार के।
10 ଘଣ୍ଟା ହେଲା ଖାଉଛି ସେ।
କୁକୁର, ବିଲେଇ, ମାଙ୍କଡ଼ ତିନି ଜଣ ଏକାଠି ଅଛନ୍ତି।
ये हमारा घर का कुत्ता है।
जो खाना अभी खा रहा है।
ତ ମାନେ ପଡ଼ୋଶୀ ଲୋକମାନେ ଖାଇକି ଗଲେଣି। ତ ଏବେ ଆମର ଭାଇମାନେ ବସିକି ଏବେ ଖାଉଛନ୍ତି। ତ ସେମାନେ ଖାଇସାରିଲା ପରେ ଆମେମାନେ ଖାଇବୁ। ତ ବାବା ଆଉ ବାବାଙ୍କ ଫ୍ରେଣ୍ଡସ୍ ମାନେ ସେ ଗୋଟେ ରୁମ୍ରେ, ଆଉ ଗୋଟେ ରୁମ୍ରେ ଖାଉଛନ୍ତି। ତ ମୁଁ ଭିଡ଼ିଓ ଟିକେ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ରହିଲି, ପୁଣି ଦେଖା ହେବ ଆମର ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।